କନ୍ଧମାଳ ବାଲିଗୁଡ଼ା ଥାନା ଅଡ଼ାଙ୍ଗି ଜଙ୍ଗଲରେ ସୁରକ୍ଷାକର୍ମୀ-ମାଓବାଦୀ ମୁହାଁମୁହିଁ ପରିସ୍ଥିତି। ଏସ୍ଓଜି ଯବାନ ଓ ଡିଏଭିଏଫ୍ ଯବାନ କୁମ୍ବିଂ ଅପରେସନ ବେଳେ ସାମ୍ନାସାମ୍ନି ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ବାଲିଗୁଡ଼ା ଥାନା ଅଡ଼ାଙ୍ଗି ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅଡ଼ାଙ୍ଗି ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏସ୍ଓଜି ଓ ଡିଏଭିଏଫ୍ ସୁରକ୍ଷାକର୍ମୀଙ୍କ ଦ୍ୱାରା କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଏହି ଗୁଳି ବିନିମୟରେ ଜଣେ ଆତଙ୍କୀ ସଫା ହୋଇଥିବା ବେଳେ ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। କେକେବିଏନ୍ ମାଓ ସଂଗଠନ କିଛି ଦିନ ହେବ ଶେଷାର ଗାଁ, ଦାସଙ୍ଗିଆ, ଆଟରଞ୍ଜି, ମାଡ଼ଙ୍ଗା, ଅଡ଼ାଙ୍ଗି ଜଙ୍ଗଲରେ ରହିବା ସହ କଳାହାଣ୍ଡି ଜିଲ୍ଲା ଓ କନ୍ଧମାଳ ଜିଲ୍ଲାରେ ନିଜ କାୟା ବିସ୍ତାର ପାଇଁ ଉଦ୍ୟମ ଜାରି ରଖିଥିଲେ। ବର୍ତ୍ତମାନ ଗୁଳି ବିନିମୟ ଶେଷ ହୋଇଥିବା ବେଳେ ସୁରକ୍ଷାକର୍ମୀ ଜଙ୍ଗଲ ଛାଡ଼ି ଆସିଥିବା ଜଣାପଡ଼ିଛି ଓ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। Bureau report, Biswabani live.